ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅବସରରେ ଶ୍ରୀକ୍ଷେତ୍ର ସମେତ ସାରା ଦେଶରେ ଶନିବାର ଦିନ ଆସ୍ଥା ଓ ବିଶ୍ୱାସର ବାତାବରଣ ମଧ୍ୟରେ ପବିତ୍ର ଅଶୋକାଷ୍ଟମୀ ପରମ୍ପରାଗତ ଭାବରେ ପାଳିତ ହୋଇଯାଇଛି। ଶ୍ରୀମନ୍ଦିର ଓ ଶ୍ରୀ ମାର୍କଣ୍ଡେଶ୍ୱରଙ୍କ ମନ୍ଦିର ସମେତ ସହରର ବିଭିନ୍ନ ଶିବ ମନ୍ଦିରରେ ଏଥିପାଇଁ ଶ୍ରଦ୍ଧାଳୁଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଭଳି ଶନିବାର ଦିନ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥଙ୍କ ମଧ୍ୟରେ ଅନ୍ୟତମ ଶ୍ରୀ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ଓ ତୀର୍ଥ ଜଳ ଛିଞ୍ଚି ହୋଇ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ସହ ଅଶୋକା ବୃକ୍ଷକୁ ପୂଜା କରି ଏହାର କଢ଼ିକୁ ସେବନ କରିଥିଲେ। ଗତ 2 ବର୍ଷ ଧରି କରୋନା କଟକଣା କାରଣରୁ ଅଶୋକାଷ୍ଟମୀ ନିତାନ୍ତ ମାନ୍ଦା ଅବସ୍ଥାରେ ପାଳନ ହୋଇଥିବା ବେଳେ ଚଳିତ ବର୍ଷ ଶ୍ରଦ୍ଧାଳୁଗଣ ବେଶ ଉତ୍ଫୁଲ୍ଲିତ ଭାବେ ଏହାକୁ ପାଳନ କରିଥିଲେ। ପୌରାଣିକ ମାନ୍ୟତା ଅନୁସାରେ ଅଶୋକାଷ୍ଟମୀ ଅବସରରେ ଅଶୋକା ବୃକ୍ଷର କଳିକା ବା କଢ଼ି ସେବନ କଲେ ଏକ ବର୍ଷ ପର୍ଯ୍ୟନ୍ତ ଶୋକ ଓ ସନ୍ତାପ ଆଦି ମନୁଷ୍ୟଠାରୁ ଦୂରେଇ ଯାଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପୌରାଣିକ ଉପାଖ୍ୟାନକୁ ଆଧାର କରି ଜନସାଧାରଣ ଅଶୋକାଷ୍ଟମୀ ଦିନ ଅଶୋକ କଢ଼ି ସେବନ କରିବାର ପରମ୍ପରା ରହିଛି। ଆୟୁର୍ବେଦ ଚିକିତ୍ସା ଶାସ୍ତ୍ର ଅନୁଯାୟୀ ଅନେକ ଜଟିଳ ସ୍ତ୍ରୀ ରୋଗର ଚିକିତ୍ସାରେ ଅଶୋକ ବୃକ୍ଷର ବିଭିନ୍ନ ଅଂଶ ଦ୍ୱାରା ପ୍ରସ୍ତୁତ ଅଶୋକାରିଷ୍ଟକୁ ଆଜି ବି ଏକ ମହୌଷଧି ରୂପେ ବ୍ୟବହାର କରାଯାଏ। ରାମାୟଣର କଥାବସ୍ତୁ ଅନୁସାରେ ଜନକ ନନ୍ଦିନୀ ମାତା ସୀତା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ବିବାହ କରିବାର ଅନେକ ବର୍ଷ ପର୍ଯ୍ୟନ୍ତ ମଧ୍ୟ ମା ହୋଇପାରି ନଥିଲେ। ତାଙ୍କର ବନ୍ଧ୍ୟା ଦୋଷକୁ ଦୂର କରିବା ଲକ୍ଷ୍ୟରେ ପ୍ରଚଣ୍ଡ ଜ୍ଞାନୀ ଲଙ୍କାଧିପତି ରାବଣ ମାଙ୍କୁ ନେଇ ଲଙ୍କାର ଅଶୋକ ବନରେ ରଖିଥିଲା ଓ ସେହି ପରିବେଶର ପ୍ରଭାବ କାରଣରୁ ପରବର୍ତ୍ତୀ ସମୟରେ ମାତା ସୀତାଙ୍କ ଗର୍ଭରୁ ଯମଜ ସନ୍ତାନ ଲବକୁଶ ଜନ୍ମଗ୍ରହଣ କରିଥିବା ମଧ୍ୟ ଅନେକ ବିଶ୍ୱାସ କରିଥାନ୍ତି। ଏହି ବିଶ୍ୱାସକୁ ଆଧାର କରି ଅନେକ ବନ୍ଧ୍ୟା ନାରୀ ମଧ୍ୟ ଅଶୋକ କଢ଼ିକୁ ସେବନ କରିଥାନ୍ତି। ଅନେକ ଶ୍ରଦ୍ଧାଳୁ ବ୍ରାହ୍ମଣ ନିକଟରେ ସଂକଳ୍ପ ପାଠ କରି ତାଙ୍କ ହାତକୁ ଅଶୋକା କଢ଼ି ନେଇ ସେବନ କରିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁଗଣ ଶ୍ରୀ ମାର୍କଣ୍ଡେଶ୍ୱରଙ୍କ ସମେତ ପରିସରରେ ଥିବା ଯମ ଓ ତାଙ୍କ ସାତ ଭଉଣୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ ଓ ବୋଇତ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ଭକ୍ତ ଓ ସେମାନଙ୍କ ପିଲାଛୁଆଙ୍କ ନିମନ୍ତେ ମନ୍ଦିର ପରିସରରେ ଦୀପ ଓ ଭୋଗ ଦୋକାନ ସମେତ କଣ୍ଢେଇ, ମୁଆଁ ଓ ଜଳଖିଆ ଆଦିର ମଧ୍ୟ କିଛି ଦୋକାନ ଖୋଲିଥିଲା। ସନ୍ଧ୍ୟା ସମୟରେ ମାର୍କଣ୍ଡେଶ୍ୱର ସାହିର ଅନେକ ଜାଗାଘର ଓ ଅନୁଷ୍ଠାନକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇ ସେଠାରେ ଭୋଜି ଭାତର ଆୟୋଜନ ହେଉଥିବା ଜଣାଯାଇଛି।
ଅଷ୍ଟମୀ ଦିନ ସୀତା ଅଶୋକ ଗଛ ମୂଳରେ ଗୋଟିଏ ଅଶୋକ ଫୁଲ ଖାଇଥିଲେ ଶୋକ ସନ୍ତାପ ଦୂର ହେବା ପାଇଁକା। ସେଥିପାଇଁକା ଏଠି ଲୋକମାନେ ଏଇଟା ପ୍ରଧାନ ତୀର୍ଥ ମାର୍କଣ୍ଡେଶ୍ୱର ତୀର୍ଥରେ ସ୍ନାନ କରି ବ୍ରାହ୍ମଣମାନେ ସବୁ ଦିଅନ୍ତି ଅଶୋକା ଫୁଲ, ଅଶୋକ କଣିକେ ଚାଟୁ ଯେ ପିବନ୍ତି ପୁନର୍ବସୁ, ଗୋଟେ ମନ୍ତ୍ର ଅଛି। ସେ ମନ୍ତ୍ର ପଢ଼ିକିରି ତାକୁ ଦେଲେ ଶୋକ ସନ୍ତାପ ଦୂର ହୁଏ। ଲୋକ ଆସ୍ତେ ଆସ୍ତେ କମିଗଲେ ଆଉ ସେ ୟା ପ୍ରତି ବିଶ୍ୱାସ ସବୁ ତୁଟିଗଲା। ଆଉ ସେତେବେଳେ ପୁରୁଣା କାଳରେ ସମସ୍ତେ ଏଠି ସ୍ନାନ କରନ୍ତି, ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରନ୍ତି, ଅଶୋକ ଫୁଲ ସେବନ କରନ୍ତି, ଶୋକ ସନ୍ତାପ ଦୂର ହେବ ସକାଶେ। ଆଉ କ'ଣ।
ଏଠି ଅଶୋକାଷ୍ଟମୀ ଯାତ୍ରା ଏଠି ବିଭିନ୍ନ ପ୍ରକାର କଣ୍ଢେଇ ଫଣ୍ଡେଇ ଏକା ଆସି ଏଠି ମେଳା ମହୋତ୍ସବ ପଡ଼େ। ଆଜିକି 3 ବର୍ଷ ହେଲା ଫନି ଆଉ କରୋନା ସକାଶେ ବନ୍ଦ ହେଇଯାଇଥିଲା। ଯାହା ହଉ ସୁଖର ଖବର, ଆଜି ଏଇ ବର୍ଷ ସବୁ ସମସ୍ତେ ଆସିଛନ୍ତି। ଆସିଲା ପରେ କଣ୍ଢେଇ ଫଣ୍ଡେଇ ସବୁ ଅଶୋକାଷ୍ଟମୀ ସବୁ ବିକ୍ରି ହୁଏ। ସବୁ ସାତ ସାହିରୁ ଲୋକ ଆସି ଏଠୁ ନିଅନ୍ତି, ମାଆଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରନ୍ତି। ଆଉ 3 ବର୍ଷ ବନ୍ଦ ହେଲା, ଏ ବର୍ଷ ଖୋଲା ହେଇଥିବାରୁ ବହୁତ ଖୁସି ଲାଗୁଛି। ବହୁତ ବିଭିନ୍ନ ପ୍ରକାର ଦୋକାନ ବଜାର ସବୁ ଲାଗିଛି। ଆଉ ସାଇଜାତ ରାମନବମୀରେ ଅଶୋକାଷ୍ଟମୀ ଆଜି ରାମଚନ୍ଦ୍ରଙ୍କର ବଡ଼ ଦିନ ଆଜି।
ଆରେ କ'ଣ ମେନ୍
ଆଜିକା ଦିନରେ ପ୍ରଭୁ ଅଶୋକା ଯେଉଁ ଇଏ ଅଶୋକା ଫୁଲ ଖାଇ ଗ୍ରହଣ କରିକିରି ସବୁ ସଂସାର ଶାନ୍ତି ପାଇଁ ଆଜି କାମନା କରନ୍ତି।
କ'ଣ ହଉଛି କ'ଣ?
ଅଶୋକାଷ୍ଟମୀ।
ମାନେ ଅଶୋକାଷ୍ଟମୀ ମାନେ କ'ଣ?
ଅଶୋକାଷ୍ଟମୀ ମାନେ ଅଶୋକାଷ୍ଟମୀ ଗୋଟେ ପାଳନ କରାଯାଏ, ଚୈତ୍ର ମାସରେ ଏଇଟା ପାଳନ କରାଯାଏ ଅଷ୍ଟମୀ ତିଥିରେ।
କେମିତି ପାଳନ କରାଯାଏ ଅଶୋକ?
ଆଉ
ଏଠି ସବୁ କ'ଣ ସବୁ ହୁଏ, ରୀତିନୀତି କ'ଣ ସବୁ?
ବିକା ହେଉଛି ସବୁ ଖେଳନା ହେରିକା, ମୁଆଁ ଆର ମହତ୍ଵ ହେଉଛି ମୁଆଁ, ମୁଢ଼ି ମୁଆଁ, ଦହିବରା ହେରିକା ସବୁ ବିକା ହୁଏ।
ମହତ୍ଵ କ'ଣ ମାନେ ଏଠି ତ ଗୋଟେ ଇଏ ହୁଏ ଆଉ ଠାକୁରଙ୍କର ଗୋଟେ ପୂଜା ଇଏ ହୁଏ, ତାପରେ ଏଠି ଗୋଟେ ଯାତ୍ରା ହୁଏ।